ପଥର ଶିଳ୍ପୀଙ୍କୁ ସ୍ୱାବଲମ୍ବୀ କରିଛି ବାବା ପାତାଳେଶ୍ୱର ହାଣ୍ଡିକ୍ରାଫ୍ଟ। କମଳାକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆର୍ଥିକ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେଉଛନ୍ତି 10ରୁ ଉର୍ଦ୍ଧ୍ୱ ପଥର ଶିଳ୍ପୀ। ବାଲେଶ୍ୱର ଜିଲ୍ଲା ଈଶ୍ୱରପୁର ପଞ୍ଚାୟତ ଅଫିସ ସଂଲଗ୍ନ ବାବା ପାତାଳେଶ୍ୱର ହାଣ୍ଡିକ୍ରାଫ୍ଟ, ଯାହାକୁ କଳ୍ପନା କରି କମଳାକାନ୍ତ ମହାପାତ୍ର ପ୍ରଥମେ କରୋନା ମହାମାରୀର କଟକଣା ପାଇଁ ବିଦେଶରୁ ଫେରି ନିଜ ଗ୍ରାମରେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏ କିଛି ବର୍ଷ ହେବ ତାଙ୍କ ସହିତ ଧୀରେ ଧୀରେ ଜଣେରୁ ଦୁଇ ଜଣ, ଏପରିକି ବର୍ତ୍ତମାନ 10 ଜଣରୁ ଉର୍ଦ୍ଧ୍ୱ ଆଖପାଖ ଗ୍ରାମର ଶିଳ୍ପୀମାନେ ସହଯୋଗର ହାତ ବଢ଼ାଇ ନିଜର ଦୈନିକ ପାରିଶ୍ରମିକ ସହିତ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। କମଳାକାନ୍ତ ଜଣେ ଉଚ୍ଚ କୋଟିର ପଥର ଶିଳ୍ପୀ ହୋଇଥିବା ବେଳେ ତାଙ୍କ ନିହାଣ ମନରେ ପଥର ସତେ ଯେମିତି ଜୀବନ୍ତ ହୋଇ ଉଠନ୍ତି। ହେ ଦେଖୁନାହାନ୍ତି, ତାଙ୍କର କାରୁକାର୍ଯ୍ୟରୁ କେମିତି ପ୍ରତ୍ୟେକଟି ଦେବାଦେବୀଙ୍କ ନିଛକ ଚେହେରା ସେ ପଥର ଖୋଦେଇରୁ ଜଗତକୁ ଜଳଜଳ କରି ଦେଖାଯାଉଛି। ଖାସ୍ ସେଇଥିପାଇଁ ତାଙ୍କୁ ଓଡ଼ିଶା ବାହାରୁ ତଥା ବିଦେଶରୁ ମଧ୍ୟ ଭଲ ଅର୍ଡର ମଧ୍ୟ ମିଳୁଛି। ଶିଳ୍ପୀମାନଙ୍କ କାମ ସରିଯିବା ପରେ କମଳାକାନ୍ତଙ୍କ ନିହାଣ ଆଉ ହାତୁଡ଼ିର ଶେଷ ପ୍ରହାରକୁ ସତେ ଯେମିତି ପ୍ରତ୍ୟେକଟି ପ୍ରତିମୂର୍ତ୍ତି ଅପେକ୍ଷା କରିଥାଏ ଏବଂ ଏହା ନ କଲେ ମଧ୍ୟ ତାଙ୍କୁ ଆତ୍ମତୃପ୍ତି ଅନୁଭବ ହୁଏ ନାହିଁ ବୋଲି ସେ ଆମ ଆଗରେ ପ୍ରକାଶ କରିଛନ୍ତି। ଓଡ଼ିଶା ପ୍ରସିଦ୍ଧ ବଉଳଗଡ଼ିଆର ଆଖପାଖ ପଥର ଶିଳ୍ପୀକୁ ବୁଲି ଦେଖିବା ବେଳେ ଏଇଠି କିନ୍ତୁ ଅଧିକ ଘଡ଼ିଏ ରହିଯିବା ପାଇଁ ମନ ଅଟକିଯାଏ ସଭିଙ୍କର, ଆଉ ଆମେ ମଧ୍ୟ ଅଟକି ଯାଇଥିଲୁ। ପଚାରି ବୁଝିଥିଲୁ ପଥର ଶିଳ୍ପୀ ଏବଂ ଶିଳ୍ପୀଙ୍କ ଦୈନନ୍ଦିନ ଜୀବନୀ ବିଷୟରେ। କମଳାକାନ୍ତ ଏବଂ ସାଥୀ ଶିଳ୍ପୀମାନେ ଯାହା ସୂଚନା ପ୍ରଦାନ କରିଥିଲେ, ଆମେ କହିବୁନି, ଶୁଣି ନିଅନ୍ତୁ ନିଜେ ଆପଣମାନେ।
କମଳାକାନ୍ତ ମହାପାତ୍ର, ବାଲେଶ୍ୱର, ବଉଳଗଡ଼ିଆ, ଈଶ୍ୱରପୁର।
ଆଚ୍ଛା, ଏଇଠି ଯୋଉ ଆପଣ ଫାର୍ମ କରିଛନ୍ତି, କେତେ ବର୍ଷ ହେଲା କଲେଣି?
ଏଇଠି ଲକଡାଉନ ପରେ ପରେ କାମ କରୁଛି ଏଠି ଆଉ।
ଆ ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ମୁଁ ବାହିରେ କାମ କରୁଥିଲି, ଗୁଜୁରାଟ, ରାଜସ୍ଥାନରେ କାମ କରୁଥିଲି। ଆଉ ଲକଡାଉନ ପରେ ପରେ ଏଠି କାମ କରୁଛି ଆଉ।
କେତେ ବଡ଼ ମୂର୍ତ୍ତି ଦେଲେଣି?
ମୁଁ 8 ଫୁଟ 10 ଫୁଟ କାମ କରୁଛି, ହାଏଷ୍ଟ ବଡ଼ ବଡ଼ କରୁଛି। ଆଉ ସବୁତକ କାମ ବାହିରକୁ ଯାଉଛି ମୋର, ଓଡ଼ିଶାର ବହୁତ କମ୍ ଯାଉଛି।
କେତେ ପିଲା ଅଛନ୍ତି ଆପଣଙ୍କ ପାଖରେ ବର୍ତ୍ତମାନ?
10ରୁ 12 ଜଣ ପିଲା ଅଛନ୍ତି ଆଉ କାମ ଚାଲିଛି ସବୁଥିରେ ଆଉ।
କାମ ଗୁଡ଼ିକ କେମିତି ଯାଏ, ମାନେ କେମିତି ରେଟ୍, କେମିତି ହିସାବ?
ଆପଣ ହାଇଟ୍ ଅନୁସାରେ କାମ ଯାଏ, ଇଞ୍ଚ ବି କାମ ଯାଏ, ଛୋଟ କାମ ଇଞ୍ଚ ହିସାବରେ ରେଟ୍ ଯାଏ।
ଗୁଜୁରାଟରେ ବା ବାହାରେ କାମ କରୁଥିଲା ବେଳେ ଅଧିକ ସ୍ୱାବଲମ୍ବୀ ହେଇପାରିଥିଲେ ନା ଏଇଠି?
ଏଠି ଗାଁରେ ରହିଲା ବେଳକୁ ଭଲ ସ୍ୱାଭିମାନ ହେଉଛି ନିଜସ୍ୱ। ମୁଁ ଆଉ ଅନ୍ୟ ପରିବାର 10-12 ଜଣ ପିଲାଙ୍କୁ ତାଙ୍କୁ ସ୍ୱାଭାବିକ ଅଛି, ସମସ୍ତେ ଖୁସି ରହୁଛନ୍ତି। ଆଉ ପଇସା ପତ୍ରର କିଛି ଅଭାବ ନାହିଁ, କିନ୍ତୁ ପଥରର ବହୁତ ଅଭାବ ଚାଲିଛି।
କ'ଣ ସରକାରଙ୍କୁ ନିବେଦନ କରିବେ?
ପଥର ମିଳୁନାହିଁ, ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି, ଲିଜ୍ ଦେଉନାହାନ୍ତି, ଏଇଟା ହେଉଛି।
ଏ ନବବର୍ଷ ଉପଲକ୍ଷେ କ'ଣ ଦେବେ?
ନବବର୍ଷର ଗଭର୍ଣ୍ଣମେଣ୍ଟକୁ ଆମର ନିବେଦନ ଏତିକି ଯେ ସଫିସିଏଣ୍ଟ ପଥର ମିଳୁ ଆଉ ପିଲା କାରିଗରଙ୍କର ତାଙ୍କ କଥା ଟିକେ ବୁଝନ୍ତୁ। କାରିଗର କାର୍ଡ଼ ହେଇପାରୁନି, ପଇସା ମିଳିପାରୁନି ତାଙ୍କର ଠିକ୍ ସହାୟତା। ବୟସ ହେଲା ପରେ ତାଙ୍କୁ କିଛି ମିଳୁନି, ଭତ୍ତା ମିଳୁନି, ଇଏ ମିଳୁନି।
ସେ ଯୋଉ ବାହାରକୁ ଯାଉଛନ୍ତି ଶହ ଶହ ପଥର କାରିଗର, ତାଙ୍କୁ କଣ୍ଟ୍ରାକ୍ଟର ମାନେ କ'ଣ ଆଶା କରୁଛନ୍ତି ଆପଣ, କ'ଣ ତାଙ୍କୁ ମତ ରଖିବେ?
କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାଙ୍କୁ ପଇସା ଦେବା ଠିକ୍ ଦରକାର ଆଉ ତାଙ୍କ କଥା ଟିକେ ବୁଝିବା ଦରକାର।
ଅନେକ କାରିଗର ଫସି
କାରିଗରଙ୍କ ତାଙ୍କ ଗୁଣ୍ଡ ହେଉଛି, ତାଙ୍କ ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଯେ କ'ଣ ଏମିତି ହେଇପାରିବ, ଭଲ ହେଇପାରିବ କେମିତି, ସେ ବ୍ୟବସ୍ଥା ଟିକେ କରନ୍ତୁ।
ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ବାଙ୍କିପଦା ଈଶ୍ୱରପୁର, ଆମ ନାଁ ଅବିନାଶ ମହାରଣା।
କେତେ ବର୍ଷ ହେଲାଣି ଏଇ ପଥର କାରିଗରୀ ଭାବେ କାମ କରୁଛନ୍ତି?
2002ରୁ କଲିଣି ସାର୍।
ଏଇଠି ଗାଁରେ କରୁଥିଲେ ନା ବାହାରେ କରୁଛନ୍ତି?
ନା। ବାହାରେ କରୁଥିଲି, ଏଇ ରିସେଣ୍ଟ ଏଇ 5-6 ମାସ ହେଲା ଘର ବାହାର।
କାରିଗରଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି?
କାରିଗର ସମସ୍ୟା ସାର୍, ସମସ୍ତଙ୍କୁ ତ ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁଛି। ଆମର ଯେଉଁ ପଥର କାରିଗର ମ୍ୟାକ୍ସିମମ୍ ଗୁଣ୍ଡ ଖାଇକି ମରୁଛନ୍ତି, ସେଇ ପାଇଁ କିଛି ତାଙ୍କୁ ଗୋଟେ ହେଲେ ଭଲ ହୁଅନ୍ତା, ଯେମିତି କାରିଗରୀ ଭତ୍ତା କି XYZ।
ଆଉ ଯେଉଁ ବାହାରକୁ ଯାଉଛନ୍ତି ସେମାନଙ୍କର କେମିତିଆ କ'ଣ ରହୁଛି?
ବାହାରକୁ ଯାଉଛନ୍ତି ସମସ୍ତେ ଖରାପ ନୁହେଁ, କିଛି ଅଛନ୍ତି ଲୁଟିକି ଖାଉଛନ୍ତି ଯେଉଁ ଠିକାଦାର ମାନେ, ସମସ୍ତେ ନୁହେଁ ସେମିତି। ଏଇଟା ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ଗୁଣ୍ଡ ଖାଇକି ମରୁଛନ୍ତି, ସେଇଟା ଟିକେ କାରିଗରୀ କମିଗଲେଣି, କିଛି କିଛି ଛାଡ଼ି ଦେଉଛନ୍ତି ଭୟରେ ରୋଗାକ୍ରାନ୍ତ ହେଇ, ଏଇଆ।
ଇଏ ତ ଥିଲା କାହାଣୀ। ହେଲେ କେବେ ନଜର ପଡ଼ିବ ପ୍ରଶାସନର, କେବେ ଅନ୍ଧକାର ଦୁର୍ଦିନରୁ ଉଦ୍ଧାରିବେ ପ୍ରଶାସନ, ଇଏ ନେଇ ଶିଳ୍ପୀଙ୍କ ମନରେ ଅନେକ କୌତୂହଳ। ଆଉ କେତେ ଯେ ଜୀବନ ଯିବ ପଥର ଗୁଣ୍ଡରେ, ଆଉ କେତେ ଯେ ପରିବାର ଉଚ୍ଛନ୍ନ ହେବ ରୋଜଗାରିଆ ଶିଳ୍ପୀ ପୁଅକୁ ହରେଇ, ସେଇ କଥା ପ୍ରତ୍ୟେକଟି ଶିଳ୍ପୀଙ୍କ ପରିବାରର ସବୁଠାରୁ ବଡ଼ ପ୍ରଶ୍ନ। ଆଉ କେତେ ଯେ ଠିକାଦାର ଠକି ଦେଉଥିବେ ଏମିତି ଶିଳ୍ପୀମାନଙ୍କୁ, ଏ ସମସ୍ତ ବିଷୟରେ ଥରେ ଚିନ୍ତା କଲେ ଲାଗେ ସତେ ଯେମିତି ଘୂର୍ଣ୍ଣିବଳରେ ପଡ଼ିଯାଇଛନ୍ତି ଶିଳ୍ପୀକୁଳ।
ସେ ଯାହା ବି ହେଉ, କମଳାକାନ୍ତଙ୍କ ତତ୍ତ୍ୱାବଧାନରେ ବାବା ପାତାଳେଶ୍ୱର ହାଣ୍ଡିକ୍ରାଫ୍ଟ ଯେ 10ରୁ ଉର୍ଦ୍ଧ୍ୱ ପରିବାରକୁ ଦାନାକନା ଯୋଗାଇ ମୁହଁରେ ହସ ଫୁଟାଇ ପାରିଛି, ଏକଥା ତାଙ୍କର ଏକତା ସୂତ୍ରରେ କାର୍ଯ୍ୟ କରୁଥିବା ଶୈଳୀକୁ ଦେଖିଲେ ବୁଝାପଡ଼େ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଅନ୍ୟ ଏକ ସଫଳ ଉଦାହରଣ ସହିତ। ଧନ୍ୟବାଦ। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।